ଜୟ ଜଗନ୍ନାଥ। କୁହାଯାଏ ଯେ କର୍ମ ହିଁ ଭଗବାନ। କର୍ମ ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ଯେକୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଯଦି ଧୈର୍ଯ୍ୟ ଓ ବିଶ୍ୱାସର ସହିତ କର୍ମ କଲେ ସଫଳତା ନିଶ୍ଚିତ ମିଳିଥାଏ। ସେହିପରି ଏକ ବାଇ ଚଢ଼େଇ କିପରି ବିଶାଳ ସମୁଦ୍ରକୁ ଶୁଖାଇ ଦେଇଥିଲେ, ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀଟି। ଗୋଟିଏ ବାଇ ଚଢ଼େଇଟି ଏକ ସମୁଦ୍ର କୂଳରେ ବାଲିରେ ବସା ତିଆରି କରି ଖୁସିରେ ରହୁଥିଲା। ସକାଳ ହେଲେ ପାଖ ଜଙ୍ଗଲକୁ ଯାଇ ସାଙ୍ଗମାନଙ୍କ ସହିତ ବୁଲି ବୁଲି ନିଜ ମନ ପସନ୍ଦର ଖାଦ୍ୟ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ତାର ବସାକୁ ଫେରି ଆସୁଥିଲା। କିଛି ଦିନ ପରେ ବାଇ ଚଢ଼େଇଟି ଦୁଇଟି ଅଣ୍ଡା ଦେଇଥିଲା। ସେ ତାର ଦୁଇଟି ଅଣ୍ଡାଟିକୁ ଦେଖି ବହୁତ ଖୁସି ହୋଇଗଲା। ସବୁଦିନ ଭଳି ସକାଳ ହେଲେ ସେ ତାର ଦୁଇଟି ଅଣ୍ଡାକୁ ଦେଖି ଖୁସି ଖୁସି ଜଙ୍ଗଲକୁ ଖାଇବା ପାଇଁ ବାହାରି ଯାଉଥିଲା। ଯେତେବେଳେ ସେ ସନ୍ଧ୍ୟାବେଳେ ତାର ବସାକୁ ଫେରିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ତାର ଦୁଇଟି ଅଣ୍ଡା ସେଠାରେ ନଥିଲା। ସେ ସମୁଦ୍ର କୂଳରେ ବହୁତ ଖୋଜାଖୋଜି କରିବାକୁ ଲାଗିଥିଲା। ପରେ ସେ ଜାଣିବାକୁ ପାଇଲା, ସମୁଦ୍ରର ଅତ୍ୟଧିକ ଲହଡ଼ି ହେଇଥିବାରୁ ଅଣ୍ଡା ଦୁଇଟି ଭାସି ଯାଇଅଛି। ସେ ସମୁଦ୍ରକୁ ପଚାରିବାକୁ ଲାଗିଥିଲା, ତୁମେ ମୋର ଦୁଇଟି ଅଣ୍ଡା ଭସାଇ ନେଇଯାଇଛ। ସମୁଦ୍ର କହିବାକୁ ଲାଗିଲେ, ମୋତେ କିଛି ଜଣା ନାହିଁ, ତୁମର ଅଣ୍ଡା କଥା ତୁମେ ଜାଣ। ବାଇ ଚଢ଼େଇଟି ସମୁଦ୍ରର କଥା ଶୁଣି ରାଗିବାକୁ ଲାଗିଥିଲା। ପୁଣି ସମୁଦ୍ରର ଲହଡ଼ି ବହୁତ ଜୋର ଜୋରରେ ହେବାକୁ ଲାଗିଲା। ବାଇ ଚଢ଼େଇଟି ସମୁଦ୍ରର କଥା ଶୁଣି ତାଙ୍କ ମନରେ ବହୁତ ରାଗ ଆସିଲା। ବାଇ ଚଢ଼େଇର ରାଗ ଦେଖି ସମୁଦ୍ରର ଲହଡ଼ି ବହୁତ ଜୋର ହେବାକୁ ଲାଗିଥିଲା। ସମୁଦ୍ରଟି ବାଇ ଚଢ଼େଇଟିକୁ ଉପହାସ କରିବାକୁ ଲାଗିଲା। ସମୁଦ୍ରର ଜୁଆର ବହୁତ ତେଜ ଗତିରେ ହେବାକୁ ଲାଗିଥିଲା। ଚଢ଼େଇଟି ସମୁଦ୍ରର ଲହଡ଼ିକୁ ଦେଖି ରାଗିଯାଇ କହିଲା, ତୋର ଏତେ ଗର୍ବ ଓ ଏତେ ଅହଙ୍କାର, ମୁଁ ପ୍ରତିଜ୍ଞା କରୁଛି ତୋର ସମୁଦ୍ରର ପାଣି ସବୁ ଶୁଖାଇଦେବି। ବାଇ ଚଢ଼େଇର କଥା ଶୁଣି ସମୁଦ୍ର ଗର୍ଜନ କରିବାକୁ ଲାଗିଥିଲା। ପୁଣି ବାଇ ଚଢ଼େଇଟି ଅତ୍ୟଧିକ ରାଗିଯାଇ ନିଜର ଥଣ୍ଟରେ ସମୁଦ୍ରର ପାଣିକୁ ଆଣି କୂଳରେ ପକାଇବାକୁ ଲାଗିଥିଲା। ଏମିତି ସକାଳୁ ସନ୍ଧ୍ୟା ଯାଏ ସମୁଦ୍ରର ପାଣି ଆଣି ସମୁଦ୍ର କୂଳରେ ପକାଇବାକୁ ଲାଗିଥିଲା। ବାଇ ଚଢ଼େଇଟି ଜଙ୍ଗଲକୁ ଖାଇବାକୁ ନ ଯାଇଥିବାରୁ ତାର ସାଙ୍ଗମାନେ ଆସି ଦେଖିଲେ ବାଇ ଚଢ଼େଇଟି ଥଣ୍ଟରେ ପାଣି ଆଣି ସମୁଦ୍ର କୂଳରେ ପକାଇବାରେ ବ୍ୟସ୍ତ ଅଛି। ତାର ସାଙ୍ଗମାନେ ବାଇ ଚଢ଼େଇକୁ ବୁଝେଇବାକୁ ଲାଗିଲେ। କହିଲେ, ସମୁଦ୍ରର ସୀମା ନାହିଁ, ଏହା କେବେ ଶୁଖେ ନାହିଁ। ତୁମେ ବୃଥା ପରିଶ୍ରମ କରୁଛ। ତୁମର ପ୍ରତିଜ୍ଞା କେବେ ସଫଳ ହେବ ନାହିଁ। ତୁମେ ଚାଲ, ଆମ ପାଖରେ ବସା ବାନ୍ଧି ଜୀବନ ବିତେଇବାକୁ ଲାଗିବ। ବାଇ ଚଢ଼େଇଟି କହିଲା, ମୁଁ ପ୍ରତିଜ୍ଞା କରିଛି, ମୋର ଯେପର୍ଯ୍ୟନ୍ତ ଦୁଇଟି ଅଣ୍ଡା ସମୁଦ୍ର ନ ଫେରାଇଛି, ମୁଁ ମୋର କାମକୁ କେବେ ବନ୍ଦ କରିବି ନାହିଁ। ମୁଁ ମୋର କାମ କରି ଚାଲିଥିବି। ଏମିତି ବାଇ ଚଢ଼େଇଟି 4-5 ଦିନ ଥଣ୍ଟରେ ସମୁଦ୍ରରୁ ପାଣି ଆଣି କୂଳରେ ପକାଇବାରେ ବ୍ୟସ୍ତ ରହିଲା। ଧୀରେ ଧୀରେ ବାଇ ଚଢ଼େଇଟିର ଶରୀର ଦୁର୍ବଳ ହେବାକୁ ଲାଗିଲା। ପୁଣି ସିଏ ନିଜର ଜିଦ୍ରେ ଅଟଳ ରହି ଧୀରେ ଧୀରେ ନିଜର କାମ ଚାଲୁ ରଖିଥିଲା। ବାଇ ଚଢ଼େଇଟିର ଜିଦ୍ ଦେଖି ଆଖପାଖର ସମସ୍ତ ଚଢ଼େଇମାନେ ଏକଜୁଟ ହୋଇ ଦେଖିବାକୁ ଲାଗିଥିଲେ। ସମସ୍ତ ଚଢ଼େଇମାନେ ବାଇ ଚଢ଼େଇକୁ ଦେଖି ବହୁତ ମନ ଦୁଃଖ କରିବାକୁ ଲାଗିଥିଲେ। କିଛି ଦିନ ପରେ ସମସ୍ତ ଚଢ଼େଇମାନେ ଏକଜୁଟ ହୋଇ କହିଲେ, ଚାଲ ଆମ୍ଭେମାନେ ବାଇ ଚଢ଼େଇଟିର ଦୁଃଖ ଦୂର କରିବା ପାଇଁ ଭଗବାନ ପକ୍ଷୀରାଜ ଗରୁଡ଼ଙ୍କ ପାଖକୁ ଯିବା। ପକ୍ଷୀରାଜ ଗରୁଡ଼ଙ୍କ ପାଖକୁ ଯାଇ ଏହାର ସମାଧାନର ରାସ୍ତା ବାହାର କରିବା। ଶେଷରେ ସମସ୍ତ ଚଢ଼େଇମାନେ ପକ୍ଷୀରାଜ ଗରୁଡ଼ଙ୍କ ପାଖକୁ ଯାଇ ବାଇ ଚଢ଼େଇଟିର ଜିଦ୍ରେ ଅଟଳ ରହିବା କଥା କହିବାକୁ ଲାଗିଥିଲେ। ଦେବରାଜ ଗରୁଡ଼ ସମସ୍ତ ପ୍ରାଣୀମାନଙ୍କର କଥା ଶୁଣି ସାରିବା ପରେ ସେଇ ବାଇ ଚଢ଼େଇଟି ପାଖକୁ ଯାଇ ପଚାରିବାକୁ ଲାଗିଥିଲେ, ମୁଁ ଆପଣଙ୍କର କି ପ୍ରକାରର ସାହାଯ୍ୟ କରିପାରିବି? ମୋର ଥଣ୍ଟ ତୁମଠାରୁ ଲକ୍ଷ ଗୁଣଠାରୁ ବଡ଼ ଅଛି। ବାଇ ଚଢ଼େଇଟି କହିବାକୁ ଲାଗିଥିଲେ, ମୋର କାହାର ସାହାଯ୍ୟ ଦରକାର ନାହିଁ, ମୋର କାମ ମୁଁ ନିଜେ କରିପାରିବି। ଏହା କହି ବାଇ ଚଢ଼େଇଟି ନିଜର କାମରେ ବ୍ୟସ୍ତ ରହିଲା। ଦେବରାଜ ଗରୁଡ଼ ପକ୍ଷୀ ଜାଣିପାରିଲେ ବାଇ ଚଢ଼େଇଟି ତାର ଅଣ୍ଡା ପାଇଁ ବହୁତ ଚିନ୍ତିତ ଅଛି। ଏହାର ସମାଧାନ ପାଇଁ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଅନୁରୋଧ କରି କହିଲେ, ହେ ପ୍ରଭୁ, ଏ ସଂସାରରେ ଗୋଟିଏ ଛୋଟିଆ ବାଇ ଚଢ଼େଇ ବହୁତ ଦୁଃଖରେ ଅଛି। ସେ ତାର ଜିଦ୍ରେ ଅଟଳ। ତାର ଦୁଇଟି ଅଣ୍ଡା ଥିଲା। ତାର ଦୁଇଟି ଅଣ୍ଡା ସମୁଦ୍ରର ଲହଡ଼ିରେ ଭାସିଯିବାରୁ ସେ ଜିଦ୍ରେ ସମୁଦ୍ରର ପାଣିକୁ ଶୁଖାଇବା ପାଇଁ ଦିନରାତି ନିଜର ଥଣ୍ଟରେ ବୋହିବାରେ ବ୍ୟସ୍ତ ଅଛି, ଯାହା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କର ସମସ୍ତ କଥା ଶୁଣି ସାରିବା ପରେ ବାଇ ଚଢ଼େଇଟିର ପାଖରେ ପ୍ରକଟ ହୋଇଥିଲେ। ବାଇ ଚଢ଼େଇଟି ନିଜର କାମ କଠୋର ଭାବରେ କରୁଅଛି। ଭଗବାନ।
ଭଗବାନ ବିଷ୍ଣୁ ବାଇ ଚଢ଼େଇଟିର କାର୍ଯ୍ୟରେ ପ୍ରସନ୍ନ ହୋଇ ସମୁଦ୍ର ଦେବତାଙ୍କୁ କହିବାକୁ ଲାଗିଥିଲେ, ହେ ସମୁଦ୍ର ଦେବତା, ତୁମେ କିଛି ଦୂରକୁ ଚାଲିଯାଅ, ଯାହା ଫଳରେ ବାଇ ଚଢ଼େଇଟି ତାର ଦୁଇଟି ଅଣ୍ଡା ଫେରି ପାଇବ। ଭଗବାନ ବିଷ୍ଣୁଙ୍କର କଥା ଶୁଣି ସାରିବା ପରେ ସମୁଦ୍ର ଦେବତା କ୍ଷଣିକ ମାତ୍ରେ
ବହୁତ ଦୂରକୁ ଚାଲି ଯାଇଥିଲେ।
ବାଇ ଚଢ଼େଇଟି ତାର ଦୁଇଟି ଅଣ୍ଡା ତାଙ୍କୁ ମିଳିଗଲା। ସେ ଅଣ୍ଡା ପାଇ ସାରିବା ପରେ ବହୁତ ଖୁସି ହୋଇଗଲା। କହିଲା, ହେ ସମୁଦ୍ର, ମୁଁ ମୋର ପ୍ରତିଜ୍ଞାରେ ସଫଳ ହୋଇଗଲି, ତୁମେ ମୋ ଠାରୁ ହାରିଗଲ। ଏହା କହି ବାଇ ଚଢ଼େଇଟି ନିଜର ଅଣ୍ଡା ଦୁଇଟିକୁ ନେଇ ବହୁତ ଦୂରକୁ ଚାଲି ଯାଇଥିଲା। ଏ କାହାଣୀରୁ ଏକ ଶିକ୍ଷା ମିଳେ, ପ୍ରତ୍ୟେକ ମଣିଷ ଜୀବନରେ ଯଦି କୌଣସି କାମରେ ସଫଳତା ପାଇବାକୁ ହେଲେ ଆମେ ଯଦି ପ୍ରତିଜ୍ଞା କରି ନିଜର କର୍ମ କଠୋର ଭାବେ ପାଳନ କରିବା, ଆମେ କଠିନରୁ କଠିନ କାର୍ଯ୍ୟରେ ସଫଳ ହୋଇପାରିବା।